ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଦେଖନ୍ତୁ ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଦୋରାଗୁଡ଼ା ସ୍ଥିତ ଉତ୍କଳ ଆଲୁମିନା ଇଣ୍ଟରନ୍ୟାସନାଲ ଲିମିଟେଡ୍ କାରଖାନା ଖବର। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଦୋରାଗୁଡ଼ା ସ୍ଥିତ ଉତ୍କଳ ଆଲୁମିନା ଇଣ୍ଟରନ୍ୟାସନାଲ ଲିମିଟେଡ୍ କାରଖାନାରେ କାର୍ଯ୍ୟରତ ଉପସଭାପତି ତଥା ୟୁନିଟ୍ ହେଡ୍ ଏନ୍ ନାଗେଶଙ୍କ ବଦଳି ହୋଇଯାଇଛି। ତାଙ୍କ ସ୍ଥାନରେ କାରଖାନାରେ କାର୍ଯ୍ୟରତ ମଜହର ବେଗଙ୍କୁ ୟୁନିଟ୍ ହେଡ୍ ଭାବେ ଦାୟିତ୍ୱ ଦିଆଯାଇଥିବା ବିଶେଷ ସୂତ୍ରରେ ଏକ ଖବର ପ୍ରକାଶ ପାଇଛି। ଶ୍ରୀ ବେଗ ଦୋରାଗୁଡ଼ାସ୍ଥିତ ଉତ୍କଳ ଆଲୁମିନା ଇଣ୍ଟରନ୍ୟାସନାଲ ଲିମିଟେଡ୍ କାରଖାନାରେ ଜଏଣ୍ଟ ଉପସଭାପତି ଭାବେ କାର୍ଯ୍ୟରତ ଥିଲେ। ଏ ସମ୍ପର୍କରେ ମୁମ୍ବାଇସ୍ଥିତ ମୁଖ୍ୟ କାର୍ଯ୍ୟାଳୟରେ ଗତ 20 ତାରିଖରେ ଏକ ଆଦେଶନାମା ପ୍ରକାଶ ପାଇଛି। ଶ୍ରୀ ନାଗେଶ ରେଣୁକୋଟରେ ଥିବା କାରଖାନାର ୟୁନିଟ୍ ହେଡ୍ ଭାବେ କାର୍ଯ୍ୟ ଗ୍ରହଣ କରିଥିବା ମିଳିଥିବା ସୂଚନାରୁ ଜଣାପଡ଼ିଛି। ଏ ସମ୍ପର୍କରେ କାରଖାନା ପକ୍ଷରୁ କୌଣସି ସୂଚନା କିମ୍ବା ବିବୃତ୍ତି ଦିଆଯାଇ ନାହିଁ। କାଶୀପୁରରୁ କ୍ଷମାସାଗର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।